71ତମ ବନ ମହୋତ୍ସବ ପାଳିତ। ବୋରିଗୁମ୍ମା ଭୈରବ ମନ୍ଦିର ପରିସର ମଧ୍ୟରେ ବନ ବିଭାଗ ତରଫରୁ 71ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ବୋରିଗୁମ୍ମା ବନାଞ୍ଚଳ ଅଧିକାରୀ ଦିଲୀପ କୁମାର ପଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଡିଏଫ୍ଓ ଜେ.ପି.ସିଙ୍ଗ, ଏସ୍ଡିପିଓ ହରେକୃଷ୍ଣ ମାଝୀ, ବିଡିଓ ପ୍ରଣୟ ରଞ୍ଜନ ବେହେରା, ଜିଲାପରିଷଦ ସଭ୍ୟ ଏଲ ନାରାୟଣ ରାଓ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବୃକ୍ଷରୋପଣର ଉପକାରିତା ଉପରେ ଅତିଥିମାନେ କହିଥିଲେ। ଆଉ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବନ ମହୋତ୍ସବରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ରୋପଣ ପାଇଁ ଲକ୍ଷ୍ୟ ରହିଛି ବୋଲି ବନ ବିଭାଗ ଅଧିକାରୀ କହିଥିଲେ। ଏବଂ ମୁଖ୍ୟତଃ ଚଳିତ ବର୍ଷ କରନା ପାଇଁ ହଜାର ହଜାର ପ୍ରବାସୀ ନିଜ ଘରକୁ ଫେରିଛନ୍ତି। ଆଉ ସେମାନେ ଯେଭଳି ବେକାର ନ ରହି ନିଯୁକ୍ତି ପାଇବେ, ସେଥିପାଇଁ ମଧ୍ୟ ବିଶେଷ ଦୃଷ୍ଟି ଦିଆଯିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ଏଣୁ ପ୍ରତି ଗାଁରେ ଥିବା ଖାଲି ଜାଗାରେ ଅଧିକରୁ ଅଧିକ ଚାରା ରୋପଣ କରାଯାଇ ଶ୍ରମିକମାନଙ୍କୁ ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯିବ ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ବନଖଣ୍ଡ ଅଧିକାରୀ।
ମୁଁ ଜେ.ପି.ସିଙ୍ଗ, ଡିଏଫ୍ଓ ଜୟପୁର। ଆମର ଚଳିତ ବର୍ଷ ବୃକ୍ଷରୋପଣ ହେଉଛି ପାଖାପାଖି 10 ଲକ୍ଷ ଚାରା ଏବଂ ବଣ୍ଟାଯିବ 15 ଲକ୍ଷ। ତେଣୁ ଏଇ ଯେଉଁ 15 ଲକ୍ଷ ବଣ୍ଟାଯିବାର ସୁବିଧା ରହିଛି ସରକାରଙ୍କ ତରଫରୁ, ଏଇଟା ଆମର ବନଖଣ୍ଡ ତରଫରୁ ଏଇଟା ସର୍ବାଧିକ ଏ ବର୍ଷ କରିଛୁ ଆମେ। ତେଣୁ ଆମର ଯେଉଁ 6ଟା ବନାଞ୍ଚଳ ଅଛି, 6ଟା ବନାଞ୍ଚଳକୁ ସବୁ ବିଭିନ୍ନ ଜାଗାରେ ନର୍ସରୀର ଚାରା ରହିଛି, ବିତରଣ ଦାୟିତ୍ୱ ସେମାନଙ୍କୁ ଦିଆଯାଇଛି। ଜନସଚେତନତା ପାଇଁ ବହୁତ ଗୁଡ଼ିଏ ଗାଡ଼ି ବି ବୁଲୁଛି ଗାଁ ଗହଳିରେ, ସଚେତନ କରୁଛି ଲୋକମାନଙ୍କୁ। ଏବଂ ସର୍ବସାଧାରଣ ପାଇଁ 1 ଟଙ୍କାରେ ଗୋଟେ ଚାରା ଦିଆଯାଉଛି, ଅନୁଷ୍ଠାନମାନଙ୍କ ପାଇଁ ମାଗଣାରେ ଚାରା ଦିଆଯାଉଛି। ଆମର ବର୍ତ୍ତମାନ ଗୋଟେ ଡ୍ରାଇଭ୍ ଆମେ ନେଇଛୁ। ଆମେ ପ୍ରତି ବନାଞ୍ଚଳରେ ପ୍ରତି ସେକ୍ସନ ବିଟ୍ ସ୍ତରକୁ ଯାଇକି କେଉଁଠି ଲୋକଙ୍କର ଚାହିଦା ଅଛି ସେଠି ଗଛ ପହଞ୍ଚେଇବୁ ଏବଂ ଗଛକୁ ଲଗେଇବା ପାଇଁ ଲୋକମାନଙ୍କୁ ମଧ୍ୟ ଶିଖେଇଦେବୁ। ତେଣୁ ସେଇ କାର୍ଯ୍ୟକ୍ରମ ଅନ୍ତର୍ଗତ ଗୋଟିଏ ଏଇଟା ବୋରିଗୁମ୍ମା ବନାଞ୍ଚଳରେ ଆମେ ଆଜି ଅଛେ। ଗତକାଲି ଆମେ ଥିଲୁ ବୈପାରିଗୁଡ଼ାରେ, ଆଜି ସକାଳେ ବି ମୁଁ କୋଟପାଡ଼ ଯାଇଥିଲି, ଆସନ୍ତାକାଲି ବି ପୁଣି ଜୟପୁର ବନାଞ୍ଚଳରେ ଏଇଭଳି କାର୍ଯ୍ୟକ୍ରମ ରହିଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ଏଇଟାର ସୁଦୂର ପ୍ରସାର ଗୋଟେ ହଉ, ଗାଁ ଗହଳିର ଲୋକ ଜାଣନ୍ତୁ ଯେ ବନ ବିଭାଗ ଚାରା କରିଛି, ଆପଣ ଯେତେ ଚାରା ଚାହିଁବେ ଆମେ ଯୋଗେଇ ଦେଇପାରିବୁ।
ଏଇଠି ଜାତି ଧର୍ମ ଦଳମତ ନିର୍ବିଶେଷରେ ଡିଏଫ୍ଓ ଯେଉଁ ଆୟୋଜନ କଲେ, ଏସିଏଫ୍ଓ ତାଙ୍କର ରେଞ୍ଜ ଅଫିସର ଯେଉଁ ଆଜି ବନୋତ୍ସବ ଆରମ୍ଭ କଲେ, ଏଇଠି ଏସ୍ଡିପିଓ, ଆପଣଙ୍କର ବିଡ଼ିଓଠୁ ଆରମ୍ଭ କରି ସମସ୍ତେ ଏଇଠି ଯୋଗ ଦେଇଛନ୍ତି, ଆଇଆଇସି ବି ଯୋଗ ଦେଇଛନ୍ତି, ପୋଲିସ କର୍ମଚାରୀ, ସାଧାରଣ ଜନତା ବି ଯୋଗ ଦେଇଛନ୍ତି କିଛି, ଯଦ୍ୱାରା କି ଅଞ୍ଚଳର ଗଛ ନ ଲଗେଇଲେ ଆମେ ବଞ୍ଚିପାରିବାନି। ଗଛ ହେଉଛି ରାଜ୍ୟ। ଏଇଠି ବୋରିଗୁମ୍ମା ବ୍ଲକରେ ଆମେ 3 ଲକ୍ଷ ଗଛ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଗଛ ଚାରା ସବୁଆଡ଼େ ଦିଆଯାଉଛି, ଗଛ ଲଗାଯାଉଛି, ଯାହାଦ୍ୱାରା କି ଏଇ ଯେଉଁ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ଆମେ ତାକୁ ସ୍ୱାଗତ କରୁଛୁ। ଏ ପ୍ଲାଣ୍ଟେସନ୍ ହେବା ଦ୍ୱାରା ଗାତ ପିଟ୍ ଖୋଳିବା ପାଇଁ ନାରେଗା ଯୋଜନାରେ ବହୁତ ଆମ ଲେବର ଏଇଠି ଯୋଗାଯୋଗ ରହିପାରିବେ, ପେଟ ବଞ୍ଚିପାରିବ, ଗଛକୁ ଗଛ ହେବ, ଲେବରକୁ ପଇସା ଲେବର ପାଇବେ। ତାକୁ ଆମର ଇଏ ଗୋଟେ ଭଲ ଶୁଭ ସଂକେତ। ମୁଁ ଧନ୍ୟବାଦ ଦେବି ଏ ଆୟୋଜନକୁ, ଏ ପ୍ରୋଗ୍ରାମକୁ। ସରକାରୀ କର୍ମଚାରୀ ସମସ୍ତେ ଏଠି ଯୋଗ ଦେଇଥିଲେ। ଧନ୍ୟବାଦ।
ବୋରିଗୁମ୍ମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।